ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଥର ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରଭାବ। ମାର୍ଚ୍ଚରୁ କଲବଲ କରିବ ତାତି। ତେବେ ସୂଚନା ଅନୁସାରେ ଏଥର ହେବ ପ୍ରଚଣ୍ଡ ଖରା। ଗ୍ରୀଷ୍ମ ପ୍ରଭାବ ଫଳରେ ହନ୍ତସନ୍ତ ହେବେ ଲୋକେ। ଉପରମୁହାଁ ହେବ ପାରଦ। ଅଧିକାଂଶ ସମୟରେ ହିଟ୍ ୱେଭ୍ ଜାରି ରହିବ। ଉପାନ୍ତରରୁ ଉପକୂଳ ସବୁଠି କଲବଲ କରିବ ତାତି। ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପ୍ରବଳ ତାତି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ସ୍ପଷ୍ଟ କରିଛି। ପୂର୍ବାନୁମାନ ଅନୁସାରେ ଏଥର 3 ମାସ ପ୍ରବଳ ଗ୍ରୀଷ୍ମ ରହିବ। ଯାହାର ପ୍ରଭାବରେ ଫେବୃଆରୀ ଶେଷ ସପ୍ତାହରୁ ଜଳଜଳ ହୋଇ ଦିଶିଲାଣି। ସକାଳ ହେବା ମାତ୍ରେ ଖରା ମାଡ଼ି ଆସୁଛି। ଅପରାହ୍ନ ଯାଏ ଗ୍ରୀଷ୍ମର ପ୍ରକୋପ ଜାରି ରହୁଛି। ଫେବୃଆରୀରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଭାବେ 35 ଡିଗ୍ରୀ ମଧ୍ୟରେ ରହିଥିଲା। ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଫେବୃଆରୀ 28ରେ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାପରେ ମାର୍ଚ୍ଚ ଆରମ୍ଭରୁ ଗ୍ରୀଷ୍ମର ପ୍ରକୋପ ଆହୁରି ବଢ଼ିଯାଇଛି। ଶୁକ୍ରବାର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ରେକର୍ଡ ଅନୁଯାୟୀ ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 6 ତାରିଖ ଯାଏଁ ପାଗରେ ବିଶେଷ କିଛି ପରିବର୍ତ୍ତନର ସୂଚନା ନାହିଁ। ଏହାପରେ ମାର୍ଚ୍ଚ 7ରୁ ପାରଦ ଉପରମୁହାଁ ହେବ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁବ। 15 ତାରିଖରୁ ଆହୁରି ଅସହ୍ୟ ହେବ ତାତି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀକୁ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏପ୍ରିଲ ଓ ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ସମଗ୍ର ରାଜ୍ୟକୁ ଉତ୍ତପ୍ତ କରି ରଖିବ। ଏହି 2 ମାସରେ ତାପମାତ୍ରା 40ରୁ 45 ଡିଗ୍ରୀକୁ ଛୁଇଁବା ସମ୍ଭାବନା ରହିଛି। କେତେକ ସ୍ଥାନରେ ଏହା ଉପରକୁ ଯାଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କଲେଣି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏଲିନୋ ପ୍ରଭାବ ଗ୍ରୀଷ୍ମ ପ୍ରଭାବକୁ ବଢ଼ାଇବ। ଏଲିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ।